ନମସ୍କାର, ମୁଁ ଉସତ କହର, motivation speaker and life coach. ବନ୍ଧୁମାନେ, ଆଜି ମୁଁ ଆପଣମାନଙ୍କୁ ଏହି ସମୟରେ ବହୁତ ଆବଶ୍ୟକ ଥିବା ଏକ ମହତ୍ତ୍ୱପୂର୍ଣ୍ଣ ପ୍ରସଙ୍ଗ ଶୁଣାଇବାକୁ ଯାଉଛି। ଗୋଟିଏ ଗାଁରେ ଜଣେ କୁନି ବିଦ୍ୟାର୍ଥୀ ରହୁଥିଲା। ସେହି ବିଦ୍ୟାର୍ଥୀକୁ ଆମ୍ବ ଗଛ ବହୁତ ଭଲ ଲାଗୁଥିଲା। ଯେବେ ବି ତାକୁ ଅବସର ମିଳୁଥିଲା ବା ଖାଲି ସମୟ ମିଳୁଥିଲା, ସେ ସେହି ଆମ୍ବ ଗଛ ନିକଟକୁ ଆସୁଥିଲା। ଗଛ ଉପରକୁ ଚଢ଼ି ଯାଉଥିଲା, ଆମ୍ବ ଖାଉଥିଲା, ଡାଳରେ ଝୁଲି ଝୁଲି ଖେଳୁଥିଲା ଆଉ ଥକିଗଲେ ତାରି ଛାଇ ତଳେ ଶୋଇଯାଉଥିଲା। ଏହିପରି ଭାବରେ ବିଦ୍ୟାର୍ଥୀ ଆଉ ଆମ୍ବ ଗଛ ମଧ୍ୟରେ ଏକ ନିବିଡ଼ ସମ୍ପର୍କ ସୃଷ୍ଟି ହେଲା। ପିଲାଟି ଯେମିତି ବଡ଼ ହୋଇ ହୋଇଗଲା, ସେମିତି ହିଁ ସେ ଆମ୍ବ ଗଛ ନିକଟକୁ ଆସିବା କମ୍ କଲା। କିଛି ସମୟ ପରେ ତ ଆସିବା ବିଲକୁଲ ବନ୍ଦ କରିଦେଲା। ସେ ଆଉ ଆସିଲା ହିଁ ନାହିଁ। ଆମ୍ବ ଗଛଟି ସେହି ବାଳକକୁ ମନେ ପକେଇ ପକେଇ ଏକୁଟିଆ ଅନେକ ସମୟରେ କାନ୍ଦୁଥିଲା। ବହୁତ ଦିନ ପରେ ଅଚାନକ ଗଛଟି ଦେଖିଲା, ସେହି ବାଳକଟି ଆମ୍ବ ଗଛ ଆଡ଼କୁ ଆସୁଥିଲା। ଆସିଲା ପରେ ଆମ୍ବ ଗଛଟି ପଚାରିଲା, "ତୁ କୁଆଡ଼େ ଯାଇଥିଲୁ? ତତେ କ'ଣ ମୋ କଥା ମନେ ପଡ଼ୁନଥିଲା? ମୁଁ ପ୍ରତିଦିନ ତମକୁ ମନେ ପକେଇ ପକେଇ କାନ୍ଦୁଥିଲି। ଚାଲ, ଠିକ୍ ଅଛି, ଆଜି ପୁଣି ମିଶିକି ଖେଳିବା।" ପିଲାଟି ଆମ୍ବ ଗଛକୁ କହିଲା, "ଏବେ ମୋର ଆଉ ଖେଳିବାର ବୟସ ନାହିଁ। ମୋତେ ପାଠ ପଢ଼ିବାର ଅଛି, ବଡ଼ ମଣିଷ ହେବାର ଅଛି, କିନ୍ତୁ ମୋ ପାଖରେ ଫିଜ୍ ଭରିବା ପାଇଁ ପଇସା ନାହିଁ।" ଗଛଟି କହିଲା, "ତୁ ଗୋଟେ କାମ କରେ, ମୋର ଆମ୍ବ ନେଇକି ବଜାର ଯା ଆଉ ବିକ୍ରି କରେ। ଯାହା କିଛି ପଇସା ମିଳିବ, ସେସବୁ ତୋର ଫିଜ୍ ପାଇଁ ଦେବୁ।" ପିଲାଟି ଗଛରୁ ସବୁତକ ଆମ୍ବ ଝଡ଼େଇଲା ଆଉ ସେହି ସବୁ ଆମ୍ବକୁ ନେଇ ସେଠାରୁ ଚାଲିଗଲା। ତାପରେ ପୁଣି ସେ ଆଉ ଦେଖାଦେଲା ନାହିଁ। ଆମ୍ବ ଗଛଟି ପ୍ରତ୍ୟେକ ମୁହୂର୍ତ୍ତରେ ପିଲାଟିର ଫେରିବା ବାଟକୁ ଦେଖୁଥିଲା। ଗୋଟିଏ ଦିନ ପୁଣି ସେ ଆସିଲା ଆଉ କହିବାକୁ ଲାଗିଲା, "ଏବେ ମୁଁ ବଡ଼ ହେଇଗଲି, ମୋତେ ଚାକିରି ମିଳିଗଲା, ମୁଁ ବାହା ହୋଇଗଲି, ମୋତେ ମୋର ଘର ବନେଇବାର ଅଛି। କିନ୍ତୁ ଘର ବନେଇବା ପାଇଁ ଏବେ ମୋ ପାଖରେ ଆଉ କିଛି ବି ପଇସା ନାହିଁ।" ଆମ୍ବ ଗଛଟି କହିଲା, "ତୁ ମୋର ସମସ୍ତ ଡାଳ କାଟିକି ନେଇଯା ଆଉ ସେଥିରୁ ତୋର ଘର ତିଆରି କରେ।" ସେହି ଯୁବକ ବ୍ୟକ୍ତିଟି ଗଛର ସମସ୍ତ ଡାଳ କାଟିଦେଲା ଆଉ ନେଇକି ଚାଲିଗଲା। ଆମ୍ବ ଗଛ ପାଖରେ ଏବେ ଆଉ କିଛି ବି ନଥିଲା। ଏବେ ବିଲକୁଲ ଶାଖାହୀନ ମୃତପ୍ରାୟ ହୋଇଯାଇଥିଲା। କେହି ହେଲେ ତାକୁ ନା ତ ଦେଖୁଥିଲେ, ନା ହିଁ ତା ପାଖକୁ ଆସୁଥିଲେ। ତ ଗଛ ବି ଏବେ ଆଶା ଛାଡ଼ି ଦେଇଥିଲା କି ସେ ଯୁବକଟି ତା ପାଖକୁ ଆଉ ଥରେ ଆସିବ ବୋଲି। ତ ଗୋଟିଏ ଦିନ ସେଠାକୁ ଜଣେ ବୁଢ଼ା ବ୍ୟକ୍ତିଟି ଆସିଲେ ଆଉ ସେ ଆମ୍ବ ଗଛକୁ କହିଲେ, "ବୋଧେ ଆପଣ ମୋତେ ଚିହ୍ନି ପାରିଲେ ନାହିଁ। ମୁଁ ହେଉଛି ସେହି ବାଳକ ଯିଏ ବାର ବାର ଆପଣଙ୍କ ପାଖକୁ ଆସୁଥିଲା ଆଉ ଆପଣ ନିଜର ଅଂଶକୁ କାଟି କାଟି ମୋତେ ସାହାଯ୍ୟ କରୁଥିଲେ।" ଆମ୍ବ ଗଛଟି ଦୁଃଖର ସହିତ କହିଲା, "କିନ୍ତୁ ପୁତ୍ର, ଏବେ ମୋ ପାଖରେ ଏମିତି କିଛି ବି ନାହିଁ ଯାହା ମୁଁ ତୁମକୁ ଦେଇପାରିବି।" ବୃଦ୍ଧ ବ୍ୟକ୍ତିର ଆଖି ଲୁହରେ ଭରିଗଲା ଆଉ ସେ କହିଲା, "ଆଜି ମୁଁ ଆପଣଙ୍କ ଠାରୁ କିଛି ନେବା ପାଇଁ ଆସିନାହିଁ। ମୁଁ ତ ଏଠାକୁ ଆସିଛି ଆପଣଙ୍କ ସହିତ ଖେଳିବା ପାଇଁ, ଆପଣଙ୍କ କୋଳରେ ମୁଣ୍ଡ ରଖିକି ଶୋଇବା ପାଇଁ।" ଏତିକି କହିକି ସେ ଆମ୍ବ ଗଛକୁ ଆଲିଙ୍ଗନ କଲା। ଆମ୍ବ ଗଛର ଶୁଖି ଯାଇଥିବା ଶାଖା ପ୍ରଶାଖା ପୁଣି ଥରେ ସବୁଜ ପତ୍ର ଭରା ହୋଇଗଲା। ବନ୍ଧୁମାନେ, ସେହି ଆମ୍ବ ଗଛଟି ଅଲଗା କେହି ନୁହେଁ, ସେ ହେଉଛନ୍ତି ଆମର ମାତା ପିତା। ସେଥିପାଇଁ ତ ଦୁନିଆରେ ଯେତେ ଶାନ୍ତି ବା ଶୀତଳ ଥାଉ ନା କାହିଁକି, ମାର ଅମୃତ ଭରା ଚାହାଣୀ ଆଉ ପଣତ କାନିର ଶୀତଳତାରେ ସବୁ ଫିକା ପଡ଼ିଯାଆନ୍ତି। ଆମେ ଯେତେବେଳେ ଛୋଟ ହୋଇଥିଲୁ, ସେତେବେଳେ ତାଙ୍କ ସହିତ ଖେଳିବା ବହୁତ ଭଲ ଲାଗୁଥିଲା। କିନ୍ତୁ ଯେମିତି ବଡ଼ ହୋଇ ହୋଇଗଲୁ, ସେମିତି ସେମାନଙ୍କ ଠାରୁ ଦୂରେଇ ଗଲୁ। ସେମାନଙ୍କ ପାଖକୁ ବି ସେତେବେଳେ ଆସିଲୁ ଯେତେବେଳେ ଆମର କୌଣସି ଆବଶ୍ୟକ ପଡ଼ିଲା ଅଥବା ଆମ ସମ୍ମୁଖରେ କୌଣସି ପ୍ରକାର ସମସ୍ୟା ଛିଡ଼ା ହେଲା। ଆଜି ଅନେକ ମା ବାପା ସେହି ଆମ୍ବ ଗଛ ପରି ନିଜର ସନ୍ତାନମାନଙ୍କର ଫେରିବା ବାଟକୁ ଚାହିଁକି ବସିଛନ୍ତି। ଯାଇକି ଥରେ ତାଙ୍କ ସହିତ ଆଲିଙ୍ଗନ କରନ୍ତୁ, ପ୍ରଣାମ କରନ୍ତୁ, ଦେଖିବେ ସେହି ବୃଦ୍ଧାବସ୍ଥାରେ ତାଙ୍କର ଜୀବନ ପୁଣି ଥରେ ସୁଖମୟ ହୋଇଯିବ। ବନ୍ଧୁମାନେ, ସବୁକିଛି ମିଳିବ, କିନ୍ତୁ ମା ବାପା ମିଳିବେ ନାହିଁ। ଦୁନିଆର ଧନ ସମ୍ପତ୍ତି ତ ପରିଶ୍ରମ କଲେ ଆଜି ନହେଲେ କାଲିକି ମିଳିବେ, ପରନ୍ତୁ ମା ବାପା ଥରେ ଚାଲିଗଲେ ଆଉ ମିଳିବେ ନାହିଁ। ସେଥିପାଇଁ ଆଜି ଆମେ ସଂକଳ୍ପ କରିବା, ଯେପର୍ଯ୍ୟନ୍ତ ଆମେ ତାଙ୍କ ପାଖରେ ଅଛେ, ସେ ପର୍ଯ୍ୟନ୍ତ ତାଙ୍କର ଖୁବ୍ ସେବା କରିବା। ବନ୍ଧୁମାନେ, ଆଜି ବୃଦ୍ଧାଶ୍ରମ ବଢ଼ୁଥିବା ସମୟରେ ଏହି ଭିଡ଼ିଓ ପ୍ରତ୍ୟେକ ବ୍ୟକ୍ତି ପାଖରେ ପହଞ୍ଚାଇବାର ଆଉ ମା ବାପାଙ୍କୁ ସମ୍ମାନ କରିବାର କର୍ତ୍ତବ୍ୟ ଆମ ସମସ୍ତଙ୍କର। ଯଦି ଆପଣ ବାସ୍ତବରେ ହୃଦୟରୁ ମା ବାପାଙ୍କୁ ଭଲ ପାଆନ୍ତି, ତେବେ କମ୍ ସେ କମ୍ 10 ଜଣଙ୍କୁ ଏହି ଭିଡ଼ିଓ ଜରୁର ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଧନ୍ୟବାଦ।